ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେବ ଆପଣମାନଙ୍କୁ ଆଜି ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଆମୋଷ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ଲୋକମାନଙ୍କର ସୌଭାଗ୍ୟ ଏବଂ ଦାୟିତ୍ୱ ଗୁଡ଼ିକ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ଇସ୍ରାଏଲ ସନ୍ତାନଗଣ, ତୁମ୍ଭେମାନେ ଏହି ବାକ୍ୟ ଶୁଣ। ଏହା ସଦାପ୍ରଭୁ ତୁମ୍ଭମାନଙ୍କ ବିରୁଦ୍ଧରେ, ଅର୍ଥାତ୍ ଯେଉଁ ସମୁଦାୟ ଗୋଷ୍ଠୀ ଆମ୍ଭେ ମିଶର ଦେଶରୁ ବାହାର କରି ଆଣିଲୁ, ସେମାନଙ୍କ ବିରୁଦ୍ଧରେ କହିଅଛନ୍ତି। ପୃଥିବୀସ୍ଥ ଯାବତୀୟ ଗୋଷ୍ଠୀ ମଧ୍ୟରେ କେବଳ ତୁମ୍ଭମାନଙ୍କ ପରିଚୟ ଆମ୍ଭେ ନେଇଅଛୁ। ଏଥିପାଇଁ ତୁମ୍ଭମାନଙ୍କ ସକଳ ଅଧର୍ମର ପ୍ରତିଫଳ ଆମ୍ଭେ ତୁମ୍ଭମାନଙ୍କୁ ଦେବା। ଏକ ପରାମର୍ଶ ନହେଲେ କି ଦୁଇ ଜଣ ଏକତ୍ର ଗମନ କରିବେ? ଶିକାର ନ ପାଇଲେ କି ସିଂହ ବନ ମଧ୍ୟରେ ଗର୍ଜନ କରିବ? କୌଣସି ପଶୁ ନ ଧରିଲେ କି ଯୁବା ସିଂହ ଆପଣା ଗର୍ତ୍ତରେ ହୁଙ୍କାର କରିବ? ଫାନ୍ଦ ପତା ନ ଗଲେ ପକ୍ଷୀ କି ଜାଲରେ ଧରାଯାଇ ଭୂମିରେ ପଡ଼ିବ? କିଛି ନ ଧରିଲେ ଜାଲ କି ଭୂମିରୁ ଛିଟିକି ଉଠିବ? ନଗର ମଧ୍ୟରେ ତୂରୀ ବଜାଇଲେ ଲୋକମାନେ କି ଭୀତ ନହିବେ? ସଦାପ୍ରଭୁ ନ ଘଟାଇଲେ ନଗର ମଧ୍ୟରେ କି ଅମଙ୍ଗଳ ଘଟିବ? ନିଶ୍ଚୟ ପ୍ରଭୁ ସଦାପ୍ରଭୁ ନିଜ ଗୁପ୍ତ ବିଷୟ ଆପଣା ଦାସ ଭବିଷ୍ୟତ ବକ୍ତାଗଣଙ୍କ ପ୍ରତି ପ୍ରକାଶ ନ କଲେ କିଛି କରିବେ ନାହିଁ। ସିଂହ ଗର୍ଜନ କରିଅଛି, କିଏ ଭୟ ନ କରିବ? ପ୍ରଭୁ ସଦାପ୍ରଭୁ କଥା କହିଅଛନ୍ତି, କିଏ ଭବିଷ୍ୟତ ବାକ୍ୟ ପ୍ରଚାର ନ କରିବ? ଆଜିର ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଠାରେ ଈଶ୍ୱର ଆମୋଷ ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ଇସ୍ରାଏଲର ପାପ ଗଣନା କଲେ ଏବଂ ଘୋଷଣା କଲେ ଯେ ସେମାନେ ବିଚାରରୁ ରକ୍ଷା ପାଇବେ ନାହିଁ। ମନୋନୀତ ଲୋକମାନେ ସେମାନଙ୍କ ଦାୟିତ୍ୱବୋଧକୁ ପରିତ୍ୟାଗ କରି ବର୍ତ୍ତମାନ ଏକ ଦଣ୍ଡିତ ହେବାକୁ ଯୋଗ୍ୟ ଲୋକରେ ପରିଣତ ହୋଇଅଛନ୍ତି। ମନୋନୀତ ଲୋକମାନେ ସେମାନଙ୍କ ଦାୟିତ୍ୱବୋଧକୁ ପରିତ୍ୟାଗ କରି ବର୍ତ୍ତମାନ ଏକ ଦଣ୍ଡିତ ହେବାକୁ ଯୋଗ୍ୟ ଲୋକରେ ପରିଣତ ହୋଇଥିଲେ। ଈଶ୍ୱର ଏବଂ ଇସ୍ରାଏଲ ମଧ୍ୟରେ ଥିବା ପ୍ରତିଜ୍ଞା ଭାଙ୍ଗି ଯାଇଥିଲା, ତେଣୁ ସେମାନଙ୍କର ପଥ ବିଭ୍ରାନ୍ତ ହେଲା। ସହଜରେ ବୁଝିବା ଚିତ୍ର ବ୍ୟବହାର କରି ଆମୋଷ ଭବିଷ୍ୟତ ବକ୍ତା ଈଶ୍ୱରଙ୍କ ବିଚାରର ଧାର୍ମିକତା ଘୋଷଣା କଲେ। ଈଶ୍ୱର ବିନା କାରଣରେ ବିଚାର ଘଟାଇଲେ ନାହିଁ, କାରଣ ଈଶ୍ୱର ଇସ୍ରାଏଲକୁ ଏକ ବିଶେଷ ଢଙ୍ଗରେ ଭଲ ପାଉଥିଲେ। ସେମାନେ ସେଇ ପ୍ରେମକୁ ତ୍ୟାଗ କରିବା ଦ୍ୱାରା ବିଚାର ଆସିଲା। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଦେଖିବା। 1 ଓ 2 ପଦ ମଧ୍ୟରେ ଈଶ୍ୱର ଇସ୍ରାଏଲକୁ ଏପରି ଭାବରେ ଜାଣିଥିଲେ ଏବଂ ପ୍ରେମ କରୁଥିଲେ ଯେ ସେ କେବଳ ସେମାନଙ୍କ ସହିତ ଏକ ଚୁକ୍ତି କରିଥିଲେ। କଥାରେ ଅଛି, ଏକ ବଡ଼ ସୌଭାଗ୍ୟ ଈଶ୍ୱରଙ୍କ ସହ ସମ୍ପର୍କ ସ୍ଥାପନକୁ କଢ଼େଇ ଆଣିବା ସାଥେ ସାଥେ ଏକ ବଡ଼ ଦାୟିତ୍ୱ ମଧ୍ୟ ଆଣିଥାଏ। ଏହା ଜାଣି ମୁଁ କେବଳ ଈଶ୍ୱରଙ୍କୁ ଜାଣିବା ଏବଂ ସେବା କରିବା ଏବଂ ତାଙ୍କ ଲୋକ ଭାବରେ ବଞ୍ଚିବାକୁ ସ୍ଥିର କରିବାକୁ ପଡ଼ିବ। ମୁଁ ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା କ୍ରୟ ହୋଇଥିବା ନୂତନ ଅନୁଗ୍ରହର ଯୋଗ୍ୟ ଜୀବନଯାପନ କରୁଅଛି କି? ପ୍ରିୟ ଦର୍ଶକ ବନ୍ଧୁ, ଏଠାରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି ତାହା ମାନେ ଶିଖୁ, ପୁଣି ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରୁ। 6ରୁ 8 ପଦ ମଧ୍ୟରେ ତୁମେ ଭବିଷ୍ୟତବାଣୀ କରିବ ନାହିଁ ବୋଲି ଲୋକମାନଙ୍କ ଧମକକୁ ଭୟ କରିବା ଅପେକ୍ଷା ଆମୋଷ ଭବିଷ୍ୟତ ବକ୍ତା ଅଧିକ ଈଶ୍ୱରଙ୍କ ବାକ୍ୟକୁ ଭୟ କଲେ, ଯାହା ସିଂହ ପରି ଗର୍ଜନ କଲା। ଉତ୍ତମ ଅନୁଭବ ହେଉଥିବା ସୁସମାଚାର ଗୁଡ଼ିକର ଏହି ସୁଯୋଗରେ ଆମ ପାପ ଦ୍ୱାରା କ୍ରୋଧିତ ଈଶ୍ୱରଙ୍କ ଅସ୍ୱାଭାବିକ ସତ୍ୟ ଏବଂ ଘୋଷିତ ହେବା ଆବଶ୍ୟକ। ଯଦି ଆମୋଷ ଭବିଷ୍ୟତ ବକ୍ତାଙ୍କ ପରି ପ୍ରଭୁଙ୍କର ସେବକ ନାହାନ୍ତି, ତେବେ ପାପର ଅନ୍ଧକାର ଆହୁରି ଗଭୀର ହେବ। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ କରୁଅଛୁ ତୁମରି ଏହି ସୁନ୍ଦର ବାକ୍ୟ ନିମନ୍ତେ। ପ୍ରିୟ ପ୍ରଭୁ, ତୁମେ ଯେତେବେଳେ କଥା କୁହ, ସେଇ ବାକ୍ୟକୁ ଶୁଣି ପାଳନ କରିବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।